ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଦେବରାଜ ଇନ୍ଦ୍ର ଇନ୍ଦ୍ରିୟ ମାଧ୍ୟମରେ ସୁଖ ଭୋଗ କରିବାର ଏକ ଉଦାହରଣ। ସମସ୍ତ ଇନ୍ଦ୍ରିୟକୁ ଇନ୍ଦ୍ରିୟ ମାଧ୍ୟମରେ ସୁଖକୁ ଭୋଗ କରିବା ଇନ୍ଦ୍ରର କାର୍ଯ୍ୟ। ସ୍ୱର୍ଗ ସମ୍ପଦକୁ ଭୋଗ କରନ୍ତି ସେ, ଆଉ ସମସ୍ତ ଶ୍ରେଷ୍ଠ ଜିନିଷ ତାଙ୍କ ପାଖରେ, ପାରିଜାତ ପୁଷ୍ପ ତାଙ୍କ ପାଖରେ, ଐରାବତ ହସ୍ତି ତାଙ୍କ ପାଖରେ। ସେ ଦେବତାମାନଙ୍କର ରାଜା। ପ୍ରତ୍ୟେକ ସମୟରେ ଇନ୍ଦ୍ରିୟ ମାଧ୍ୟମରେ ସମସ୍ତ ସୁଖକୁ ସେ ଉପଭୋଗ କରନ୍ତି। କୌଣସି ଏକ ସମୟରେ ଦେବରାଜ ଇନ୍ଦ୍ରଙ୍କର ନଜର ପଡ଼ିଲା ଗୌତମଙ୍କର ପତ୍ନୀ ଅହଲ୍ୟାଙ୍କ ଉପରେ। ଅହଲ୍ୟା ଅନିନ୍ଦ୍ୟ ସୁନ୍ଦରୀ ଥିଲେ। ଏଭଳି ସୌନ୍ଦର୍ଯ୍ୟ ଏ ସୃଷ୍ଟିରେ ନଥିଲା। ଏ କଥାକୁ ଦେଖି ଇନ୍ଦ୍ର ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଛି ଏବଂ କୌଣସି ଏକ ସମୟରେ ତାଙ୍କୁ ଉପଭୋଗ କରିବା ଉଦ୍ଦେଶ୍ୟରେ ଆସି ପହଞ୍ଚି ଯାଇଛି। କିନ୍ତୁ ଗୌତମ ଋଷି ଥିବା ଅବସ୍ଥାରେ, ଗୌତମ ଋଷି ଆଶ୍ରମରେ ଥିବା ଅବସ୍ଥାରେ ସେଭଳି କାର୍ଯ୍ୟ କରିପାରିବ ନାହିଁ। ଗୌତମ ଋଷିଙ୍କର ଅଭିଶାପ ପଡ଼ିଯିବ। ସେଥିପାଇଁ ସେ ଅପେକ୍ଷା କରିଛି। ଭୋରୁ ଭୋରୁ ଯେତେବେଳେ ଗୌତମ ଋଷି ନିଜର ନିତ୍ୟକର୍ମ ସ୍ନାନ ଶୌଚ ପାଇଁ ବାହାରି ଯାଇଛନ୍ତି, ସେତେବେଳେ ଗୌତମ ଋଷିଙ୍କର ରୂପକୁ ନେଇ ସେ ଅହଲ୍ୟାଙ୍କ ପାଖରେ ପହଞ୍ଚି ଯାଇଛି। ନିତ୍ୟକର୍ମ ପାଇଁ, ସ୍ନାନ ଶୌଚ ପାଇଁ ନଦୀକୁ ବାହାରି ଯାଇଥିଲେ, ପୁନର୍ବାର କାହିଁକି ପ୍ରତ୍ୟାବର୍ତ୍ତନ କଲେ, ଏ କଥା ଅହଲ୍ୟା ଭାବୁଛନ୍ତି। କିନ୍ତୁ ଗୌତମ ଋଷିଙ୍କର ରୂପ ନେଇ ଦୁରାଚାରୀ ଇନ୍ଦ୍ର ଅହଲ୍ୟାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ପଳେଇ ଯାଇଛନ୍ତି। ଯେତେବେଳେ ଗୌତମ ଫେରିଆସି ଏ କଥା ଜାଣିଛନ୍ତି, ସେତେବେଳେ ଖୁବ୍ ଜୋରରେ ରାଗି ଯାଇଛନ୍ତି। ମାତା ଅହଲ୍ୟାଙ୍କୁ ଅଭିଶାପ ଦେଇଛନ୍ତି ପଥର ହେଇଯିବା ପାଇଁ। ସେ ଜଡ଼ତାକୁ ପ୍ରାପ୍ତ ହେଇଛନ୍ତି। ସେ ଜଡ଼ ପଥର ଅବସ୍ଥାରେ ସେଇଠି ହିଁ ରହିଯାଇଛନ୍ତି। ଯେଉଁ କଥା ଆମେ ପରବର୍ତ୍ତୀ ସମୟରେ ଜାଣିଛେ, ଭଗବାନ ରାମ ଯେତେବେଳେ ଆସିଛନ୍ତି, ଭଗବାନ ରାମଙ୍କର ପଦରଜ ଲାଗି ଗୌତମ ନାରୀ ଶାପବଶ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହସି କୃପା କରହୁ ରଘୁବୀର। କୃପା ସିନ୍ଧୁ ତାଙ୍କ ଉପରେ କୃପା କରିଛନ୍ତି ଏବଂ ସେ ଶାପମୁକ୍ତ ହେଇଛନ୍ତି। କିନ୍ତୁ ଦେବରାଜ ଇନ୍ଦ୍ରଙ୍କୁ ଗୌତମ ଋଷି ଅଭିଶାପ ଦେଇଛନ୍ତି, ତୁମେ ଯେଉଁ ଅଙ୍ଗ ମାଧ୍ୟମରେ ତୁମର କାମନାକୁ ଚରିତାର୍ଥ କରୁଥିଲ, ତୁମେ ଯେଉଁ ଅଙ୍ଗ ମାଧ୍ୟମରେ ଏଭଳି ଅପକର୍ମ କରିବାକୁ, ଏଭଳି ନିନ୍ଦିତ କର୍ମ କରିବାକୁ ପଛେଇଲ ନାହିଁ, ତୁମ ସମଗ୍ର ଶରୀରରେ 1000 ସେଇଭଳିଆ ଅଙ୍ଗ ସୃଷ୍ଟି ହେଇଯାଉ। ସେୟା ହିଁ ହେଇଛି। ଗୌତମଙ୍କର ଅଭିଶାପ ଫଳରେ ଇନ୍ଦ୍ରଙ୍କର ସମଗ୍ର ଶରୀରରେ 1000, ଆଉ ତାଙ୍କର ସେ ଗୁପ୍ତାଙ୍ଗ ଗୁପ୍ତାଙ୍ଗ ହେଇକି ରହିନାହିଁ, ସମଗ୍ର ଶରୀରରେ ସେସବୁ ଅଙ୍ଗ ତିଆରି ହେଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ଭଗବାନ ଶଙ୍କରଙ୍କୁ ତପସ୍ୟା କରିବା ଫଳରେ ତାଙ୍କର ସେସବୁ ଅଙ୍ଗ ରହିନାହିଁ, ଲୋପ ହେଇଯାଇଛି। କିନ୍ତୁ ତାରି ଜାଗାରେ ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ଆଖି ସୃଷ୍ଟି ହେଇଛି। ସେଥିପାଇଁ ଇନ୍ଦ୍ରଙ୍କୁ 1000 ଆଖି ଥିବା ଦେବତା ବୋଲି କୁହାଯାଏ, ଯାହାଙ୍କର କି 1000ଟା ଆଖି ଅଛି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଯାହା ବି କିଛି କରିବା ପାଇଁ ପ୍ରସ୍ତୁତ ହେଇଯାଉ, ସେତେବେଳେ ଏଇଭଳି ଏକ ଦୁରାବସ୍ଥାକୁ ଆମକୁ ପ୍ରାପ୍ତ ହେବାକୁ ପଡ଼େ। ଯେତେବେଳେ ଇନ୍ଦ୍ରିୟ ମାଧ୍ୟମରେ ସୁଖଭୋଗ କରିବାର ଆଶା ଆମର ଏତେ ବଢ଼ିଯାଏ ଯେ ଆମେ ହିତାହିତ ଜ୍ଞାନ ଲୋପ ପାଇଯାଏ, ସେତେବେଳେ ଆମକୁ ଏଭଳି କଷ୍ଟ ସ୍ୱୀକାର କରିବାକୁ ପଡ଼େ। ଇନ୍ଦ୍ର ତ ପ୍ରତ୍ୟେକ ସମୟରେ ଏଇ କଥା ହିଁ ଭାବୁଥାଏ ଯେ କାଳେ ତା'ର ପଦ ପଦବୀ କିଏ ନେଇଯିବ। ସେଥିପାଇଁ ଯେତେବେଳେ ବି ଯେଉଁଠି କିଏ ଯଜ୍ଞ କରେ, ଯେଉଁଠି କିଏ ପୁଣ୍ୟକର୍ମ କରେ, ଯେଉଁଠି କିଏ ଦାନ ଧର୍ମ କରେ, ସେଠି ଇନ୍ଦ୍ର ଯାଇକି ତା'ର ବାଧା ସୃଷ୍ଟି କରେ। ଇନ୍ଦ୍ରିୟ ମାଧ୍ୟମରେ ସୁଖ ଭୋଗ କରୁଥିବା ବ୍ୟକ୍ତିମାନେ ପ୍ରତ୍ୟେକ ସମୟରେ ସେଇ କଥା ହିଁ ଚିନ୍ତା କରନ୍ତି, କାଳେ ତାଙ୍କ ଭାଗରୁ କିଏ ନେଇଯିବ କି, କାଳେ ତାଙ୍କର ସୁଖ, ଯେଉଁ ସୁଖ ସେ ଭୋଗ କରୁଛନ୍ତି ତା ଦେହରୁ କିଛି କମିଯିବ କି। ଏଇଭଳି ଭାବରେ ପ୍ରତ୍ୟେକ ସମୟରେ ଏକ ବିଚିତ୍ର ଚିନ୍ତାଧାରା ଆଉ ଚେତନା ଭିତରେ ସେମାନେ ଥାଆନ୍ତି। ସୁଖ ଭୋଗ କରୁଥାନ୍ତି ସତ ଇନ୍ଦ୍ରିୟ ମାଧ୍ୟମରେ, କିନ୍ତୁ ଶାନ୍ତି ମିଳେ ନାହିଁ। ଶାନ୍ତି ସେତିକି ବେଳେ ମିଳିବ ଯେତେବେଳେ ଆମେ ସମସ୍ତ ଇନ୍ଦ୍ରିୟକୁ ସଂଯମ କରି ନିଜକୁ ସଂଯମତା ଭିତରେ, ଭଗବତ ଚେତନା ଆଉ ଭଗବତ ଭକ୍ତି ଭିତରେ ନିଜକୁ ରଖି ଯେତିକି ଆବଶ୍ୟକତା ଅଛି ସେତିକିକୁ ଶରୀରକୁ ପ୍ରତିପୋଷଣ କରିବା ପାଇଁ ସେତିକି ନେଇ ଆମେ ଯଦି ସଂସାରକୁ ଆନନ୍ଦରେ ଭଗବାନଙ୍କର ଚିନ୍ତା ଆଉ ଚେତନା ଭିତରେ ନେଇପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସଦ୍ଗତିକୁ ପ୍ରାପ୍ତ ହୋଇପାରିବା। କେବେ ବି ଅଭିଶାପଗ୍ରସ୍ତ ହେବା ନାହିଁ ଇନ୍ଦ୍ରଙ୍କ ଭଳି, କେବେ ବି କଷ୍ଟ ଭୋଗ କରିବା ନାହିଁ ଇନ୍ଦ୍ରଙ୍କ ଭଳି। ଇନ୍ଦ୍ରିୟ ମାଧ୍ୟମରେ ସୁଖ ଭୋଗ କରିବା ସତ, କିନ୍ତୁ ଶାନ୍ତି ନ ମିଳିବା, ଯଦି ଶାନ୍ତି ନ ମିଳୁଛି ତାହେଲେ ଆମେ ସଂସାର ଭିତରେ କେବେ ବି ଭଲରେ ରହିପାରିବା ନାହିଁ। ତେଣୁ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ଇନ୍ଦ୍ରିୟ ଭୋଗକୁ ପରିତ୍ୟାଗ କରିବାକୁ ପଡ଼ିବ। ଇନ୍ଦ୍ରିୟ ମାଧ୍ୟମରେ ସୁଖ ଭୋଗ କରିବାର ଯେଉଁ ଅଦମ୍ୟ ଲାଳସାକୁ ପ୍ରଶମିତ କରିବାକୁ ପଡ଼ିବ। ଏକଥା ଚିନ୍ତା କରିବା, ଏକଥା ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।